ମାମା, ଏ ମାମା, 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 ମାମୁନୁ, ମୋ ଗନ୍ଦୁଲୁ। ହଁ, ଖାଇଦେଲା ପରେ ତମର ଖେଳ ଷ୍ଟାର୍ଟ ହେଇଗଲା ନା? ହସ ଓଲୋ ଓଲୋ ଓଲୋ। ହାଇ କହିଦେଲ ମାମା, ହାଇ କହିଦେଲ, ହାଇ ହାଇ କହିଦେଲ, ହାଇ କହିଦେଲ। କହ, ସମସ୍ତେ ଖାଇସାରିଲେଣି, ମୁଁ ଖାଇସାରିକି ଏଠି ଖେଳୁଛି ବାବା ସହିତ। ଏ ମାମା, ଚୁପଚାପ ସେଇଠି ଖେଳୁଥିବ ହେଲା। ତୋର କଣ ହଉଛି? ହଁ, କୁଆଡ଼େ ଯିବୁ? ଚାଲ ଆସେ, ଆସୁନୁ। ଝିଅ ଶୋଇଛି, ତାକୁ ତକିଆ ଦେଇ ଦିଆଯାଇଛି। ଚାଲ ଆଡ଼ା ଛାଡ଼ ନୁ ଆଡ଼ା। ବୋପାଲ, ଧୀରେ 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 ଡୋନା। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସେଲୁନରେ। ଟିକେ ଚୁଟି ଫୁଟି ଟିକେ ସାଇଜ୍ କରିଦେବା। କାଲି ତ ତରତରରେ କାଟିବାକୁ ପଡ଼ିଲା, ଆଜି ଟିକେ ସାଇଜ୍ କରିଦେବା, ପୁଣି ବାହାରି ଯିବା ସୁଟିଂରେ। ଟାଇମ୍ ଓଭର ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କେତେ ଭିଡ଼ ଅଛି, କାହିଁକିନା ଯେତେବେଳେ ବି ଆସିବା ଦୋକାନ ଭିଡ଼। ଆର୍ କେ ପାର୍ଲର, ଇଏ ହେଉଛନ୍ତି ଓନର ଆମର ଜିତୁ ବାବୁ।
ଓନର ମୁଁ, ସିଏ ୱାର୍କର।
ଆଚ୍ଛା, ତମେ ଓନର?
ଆଉ କଣ?
ଆଚ୍ଛା ଭାଇ, ଓନର କିଏ, ୱାର୍କର କିଏ?
ଇଏ ହଉଛି ମୋ ପୁଅ ଆକ୍ଚୁଆଲି।
ଆଗ ଚୁଟି କରିସାରିଲା ପରେ
ମୁଁ ତାକୁ ଦୋକାନ କରିକି ମୁଁ ତାକୁ ଦୋକାନ କରିକି ତାକୁ ବସେଇଛି ଏଠି।
ଆଚ୍ଛା।
ମେଲା ହେଇକି ବୁଲୁଥିଲା।
ମେଲା ହେଇକି ବୁଲୁଥିଲି।
ଭିଡ଼ିଓ ଲଗେଇ ଦେଖୁଛି, ହଁ, ଦେଖ ଦେଖ। ଆପଣଙ୍କୁ ଯେତେବେଳେ ଭାଇନା ଆସିବି, ମୋର ଡିଭୋର୍ସ ହବାଟା ଫାଇନାଲ।
କାହିଁକି?
ମିନିମମ୍ ଆସିବି ଯଦି ସକାଳ 9ଟାରେ, ଯିବି କେଇଟାରେ? ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା। ଏତେ ଜଲ୍ଦି ଛାଡ଼ିଦେବୁ ତାହେଲେ? ଭଲ।
କହିବ ତ ଭାଇନା ବସିଥା ଭାଇନା, ଆ ପରେ ତ ପକେଇଦେବି ଆଉ।
ଏଇଭଳିଆ ଯଦି ତିନିଟା ତିନି ଚାରିଟା କଷ୍ଟମର ରହିବେ, ଆମର ଗାଁ ସାରା ଲୋକ ସବୁ ଆମର କଣ ସେଟା କୁହନ୍ତି ତ?
ନାଇଁ, ଭଲ କାଟେ, ଚୁଟି ଭଲ କାଟେ। ଆମ ଏରିଆର ଯୋଉ କହନ୍ତିନି ନମ୍ବର 1 ବାର୍ବର।
ବାର୍ବରି।
ଆର୍ କେ ପାର୍ଲର ହେୟାର କଟିଂ 60 ଟଙ୍କା, ଜେନେରାଲ ସେଭିଂ 50 ଟଙ୍କା।
40 ଟଙ୍କା।
40 ଟଙ୍କା। ମୁଁ ପ୍ରମୋସନ କରୁଥିଲି ତୋର, ମୁଁ କହିଲି କାଳେ 50 ଟଙ୍କା
ଆମେ ଲୋକଙ୍କୁ ଫେରେଇଦବ।
ନା, ଫେରେଇବି କାହିଁକି? 50 ଟଙ୍କା ହେଇଥିଲେ 10 ଟଙ୍କାଟା ମୋର।
ବାସ୍।
ମୋ କଥାଟା ବୁଝୁଛୁ ନା ନାଇଁ? ଏ କଣ ମାରିବି ପଡିଲା।
ଏମିତି କରି କରି ବେକ ଯାଏ ନବ, ତାପରେ ଭିଡ଼ି ଦବ।
ଇ ଭାଇ, ଧୀରେ କରରେ, କାଟୁଛି। ମୁଁ ଧୀରେ ହିଁ କରୁଛି। ହଁ। ମା ଝିଅ କଣ କରୁଛ ଏଠି? ହଁ, କଣ? ହୁଁ, କଣ କରୁଛ ଏଠି? ସେ କଳା ବୋଳିକି କଣ କଲଣି ମାମା? ହଁ, ବିగ్ ବସ୍ ଦେଖା ଚାଲିଛି ନା? ବିగ్ ବସ୍ ଦେଖାଟା ଯିବନି। ଚାହିଁଲା ଟିକେ ସେ ଫୋନଟା ଭାଙ୍ଗିଦେବି ଆଉ। ବିగ్ ବସ୍ ବାଲା ପଇସା ଦଉଛି? ସଲମାନ ଖାନ ପଇସା ଆଣି ଦେଇ ଯାଉଛି ଘରେ। ଆଉ ଏ ବିగ్ ବସ୍ ନିଶା କ'ଣ ମୁଁ ଜାଣିପାରୁନି। କାମ ଧନ୍ଦା ଛାଡ଼ିକି ବିగ్ ବସ୍ ଦେଖୁଛ? କାମ ସରିଯାଇଛି କ'ଣ? ହୁଁ, ହଁ ମାମା, ତମେ ଏଠି ବସି ମା ସହିତ ବିగ్ ବସ୍ ଦେଖୁଛ? ହଁ, ସେ ଫୋନ୍ ବନ୍ଦ କର। ସେ ବିగ్ ବସ୍ ଫିగ్ ବସ୍ କିଛି ଲାଗିବନି। ଚାଲ।
ମାମା, କ'ଣ କରୁଛ? ହାଁ, କ'ଣ କରୁଛ?
ହେଇତ।
ହାଁ।
ମାମା, ମୁଁ କାଇଁ? ମାମା, ମୁଁ କାଇଁ? ମାମା, ମୁଁ କାଇଁ? ଖାଇଛି।
କ'ଣ ମା, ଏଠିକି ଆସିଲ? ଏ ମାମା, ମାଉଁ, ଏ ମାଉଁ, ମାଉଁ ଲୋ, ମୋ ମାଉଁ କାଇଁ ବା? ମୋ ମାଉଁ କୋଉଠି? ମାଉଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସୁଟିଂ ସେଟ୍ରେ। ଦେଖନ୍ତୁ କେମିତି ଚାଲିଛି ସୁଟିଂ।
ଦେବ୍ର, କଣ ଚାଲିଛି?
ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବ।
ଇଂଲିଶ କହିଛି କି ଓଡ଼ିଆରେ କହ। କ'ଣ କ୍ୟାରେକ୍ଟର?
ଜ୍ୟୋତିଷ କ୍ୟାରେକ୍ଟର ଅଛି ଆଉ ବହୁତ ବ୍ୟସ୍ତ ବି ରହିଛି ଆଉ ବହୁତ ମଜାରେ ଚାଲିଛି, ଖୁସିରେ ଚାଲିଛି, ଆନନ୍ଦ ଚାଲିଛି। ଆପଣମାନେ ଦେଖୁଥାନ୍ତୁ ଆମର ଡକ୍ଟର ନନସେନ୍ସ କାର୍ଯ୍ୟକ୍ରମ। ଆଉ ସେପଟେ ଆମର ରାମଦେବ ବାବାଜୀ ଆସିଲେଣି ନଦା ହେଇକି, କାରଣ ନିଜ ଡିଜିଜ୍ରେ ପଡ଼ିଛନ୍ତି। ଆପଣ ଟିକେ ଦେଖିଦିଅନ୍ତୁ କ୍ୟାମେରା, ଦେଖିଦିଅନ୍ତୁ।
ମାନେ ଭାଇଙ୍କର ଦାଢ଼ିକି ଦେଖିଲେ ଲାଗୁଛି ଯେମିତି ଯୋଉ ମାଲକାନଗିରି।
15 ବର୍ଷ କେଜି ବି ଆ ତଳେ କେଜି ବି ହବନି ନା?
ମାନେ ଗୋଟେ ଗୋଟେ ଜାଗାରେ କ'ଣ କନଫ୍ୟୁଜ୍ ମୁଁ ହୁଏ। ଝିଅ ପିଲା ପଛପଟୁ ଆଇଲେ, ଜଣେ ଆସିକି ପଛପଟୁ କହୁଛନ୍ତି ଟିକେ ସାଇଡ଼୍ ଦେଲ। ମୁଁ ଶଳା ସବୁ ତ ନେଉଛ, ଲାଷ୍ଟକୁ ସାଇଡ଼୍ ବି ନେଉଛ।
ଆଉ
ସେଇ ଜିନିଷଟା। ଆଉ ଅଣ୍ଡା ଦଉଛନ୍ତି ଦିଦି।
ଦେବ ବିଷୟରେ କ'ଣ କହିବ?
ଯୋଉ ଦେବ ବିଷୟରେ କଣ?
ଦେବ ବିଷୟରେ କ'ଣ କହିବ?
ହିରୋଟା ଆଉ ହିରୋ ବିଷୟରେ କ'ଣ, ଭିଲେନଟା କ'ଣ କହିବ?
ବାହାଘର ହେଇଯାଇଛି ବା।
ବାହା ହେଇଗଲଣି? ଛାଡ଼, ମୋ ପାଇଁ ଗୋଟେ ପ୍ରସ୍ତାବ ବୁଝିବ ନ ଶାଢ଼ୀ ଫାଢ଼ୀ।
ସନ୍ତାନ ପ୍ରାପ୍ତ ପୁରୁଷ, ଇଏ ଜଣେ ସନ୍ତାନ ପ୍ରାପ୍ତ ପୁରୁଷ।
ଟିକେ ଦେଖିକି ବାଗେଇକି ମୁଁ ଏଇଠି ନୁଗୁଡ଼ା ଲୋକଟେ ଦାଢ଼ି ଶାଢ଼ୀ ଫାଢ଼ୀ ଯଦି ତମ ପାଖରେ ଥାନ୍ତି।
ନାହିଁ ଭାଇ, ସେଇଟା ନାହିଁ।
ଯୋଉ ଦାଢି ଯୋଉ କାଟିଛନ୍ତି ତାଙ୍କ ବିଷୟରେ କ'ଣ କହିବ? ଯୋଉ ଦାଢି କଢା ହେଇଛି ତା ବିଷୟରେ କିଛି କୁହ।
ମୋ ଦାଢ଼ିଟା ପଳେଇଛି ଭାଇ, କେମିତି କ'ଣ ହବ ଟିକେ ଦାଢ଼ି?
ଦାଢ଼ି ପଳେଇଲା କୁଆଡ଼େ ଗଲା?
ନେଇଗଲା ବାରିକ।
ଓ, ବାରିକ ନେଇଛି, ତାହେଲେ ମନକୁ ପଳେଇ
ଦେଖିଲ ଅନନି, ଯେମିତି କହୁଛି ଅଙ୍ଗନବାଡି ଛୁଆ। ନଟିଆ, ନଟିଆ ଟିକେ କହିଦେଲ, ନଟିଆ ଟିକେ।
ମଲ୍ଲି ମିଲେ ବୋଲୁ ସାଙ୍ଗମାନେ, ମୋର ପୁରା ପାଠ ପଢ ପରୀକ୍ଷା ଅଛି, ତୁମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆଉ ଗାଣ୍ଡୁ।
ଇଏ ଆଲ୍ଲା ଲାଇଲେ ଆଲ୍ଲା ସାଙ୍ଗମାନେ, ଆଲ୍ଲା ମଲ ନୁ ଆଲ୍ଲା ତତମ ପଲିକିଆ ଥିଲେ, ଆଲ୍ଲା ଏତେ ବତିବା ପାଠ ପଢୁଥିଲେ, ଉଲୁତା ଧଲିଥିଲେ ପଲୁତି ପାତା।
ଦେବ ଆମର ବହୁତ ଖୁସି ସତରେ, ତାକୁ ଇନ୍ଦିରା ଆବାସ ଘର ମିଳିଯାଇଛି। ଆଉ ଭାଇ ଆଜି ଗୋଟେ କ୍ୟାରେକ୍ଟର କରୁଛନ୍ତି, ମୁସଲିମ ଭାଇ ଜଣେ। କ'ଣ କେତେ ଖୁସି ଅଛ?
କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଆଉ ଟିକେ ଡାଇଲଗ ଗୋଟେ ହଉ, ଡାଇଲଗ ଗୋଟେ ହଉ।
ଡାକ୍ତର ବାବୁ, ଆପଣ ଏମିତି ଔଷଧ ଦିଅନ୍ତୁ ଯେମିତି ମୋର ଲଟା ଗାଡ଼ିଟା ବୁଲେଟ ହେଇଯିବ।
ନା।
ಇಂದ್ರ ಇಂದು ಕಿಡಿಯದ್ನಾ ಇಂದಪ್ಪ ಇಂದು ತಿಳಿಯದ ಇಂದು ತಿಳಿಯದ.
ଭାଇ ଆଇଲେ ଏବେ ଆମେ ତେଲେଙ୍ଗାନାରୁ ତେଲୁଗୁ କହିବେ।
ಇಂದು తెలియదా?
ଜୟ ଜଗନ୍ନାଥ, ହର ହର ମହାଦେବ ପ୍ରଭୁ, ଆମେ ହେଲୁ।
ಇಂದು తెస్పందమ్మా.
ହୁଁ, କଣ କହୁନୁ?
ଆଜ୍ଞା, ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ଦେଖୁଛନ୍ତି, ଟିଭିରେ ଦେଖିବେ, ତାପରେ ଜାଣିବେ।
ଏଇ ଶଳା ଚାଉଳ ଚୋରି କରିଥିଲା 25 କେଜି, ଧରା ପଡିଛି ଆମର ଦେବେ।
ଲେଟ୍ କରୁଛ କାହିଁକି ଆସିବା ପାଇଁ? ଲେଟ୍ କରିବା
ସାର୍ ଆମର ମେକଅପ୍ ନେଉଛନ୍ତି। ଇଆଡ଼େ ଟିକେ ସାର୍, ସେ ହାଏ।
ଦେଖନ୍ତୁ, ବର୍ତ୍ତମାନ ସମୟ ହେଲାଣି ପାଖାପାଖି 1:30, 1:30 2ଟା ଭିତରେ। ବର୍ତ୍ତମାନ ଆମର ସୁଟିଂ ଚାଲିଛି। ସୁଟିଂ 2ଟା।
2ଟା।
ତ ଏଇ ଯେଉଁ ସୁଟିଂ ସେଟ୍ର ମାହୋଲଟା ଅଛି, କିଏ କେମିତି ଶୋଇଛନ୍ତି, ସେଠି ସଟ୍ ବି ଚାଲିଛି। ତା ଭିତରେ ମାନେ ଛୋଟ ମସ୍ତି ତ ମାନେ ଜାରି ରହିବ ନା। ତ ତା ଭିତରେ ଗୋଟେ ଛୋଟିଆ ପ୍ରାଙ୍କଟା ଦେଖନ୍ତୁ। ଇଏ ବର୍ତ୍ତମାନ ଚାଚା ମିଆଁ, ବୁଢ଼ା ମିଆଁ, गली के अंदर कूद कूद के गया।
ଉଠି ପଡ଼ି।
ଲଗା ପକା।
ସାର୍, ମୋର କାହିଁ ସର୍ଭର ଜାମ୍ ହେଇଯାଉଛି ସାର୍। ତମ ସର୍ଭର ଜାମ୍, ମୋର ତ ହ୍ୟାଙ୍ଗ।
ହଁ,
ଇଏ ତ ଠାକୁର।
ଫାଷ୍ଟ ଯୋଉଟା କରିଥିଲ, ଫାଷ୍ଟ।
ରାଣ୍ଡମଲି ଦେଇଦେ, ଯାହା ଯୋଉ ଦରକାର ହବ ସିଏ ପକେଇବ। ଆଖି ମରା ଗବୁରା।
ଗୋଟେ କାମ କଲୁ ର।
ସମୟ ରାତି 3ଟା। ଭାଇ, ବହୁତ କଷ୍ଟ, ଷ୍ଟ୍ରଗଲ୍ ଲାଇଫ୍। ସୁଟିଂ ଚାଲିଛି, ସବୁ ଶୋଉଛନ୍ତି। ଇଏ ଶଳା ଗୋଟେ 40 ବର୍ଷ ମଇଁଷି ଭଳିଆ ବଙ୍କୁଟି ମାରୁଛି।
ଗୋଟେ କାମ କର।
ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି ସତରେ ନା? ମୋତେ କାହିଁ ବିଶ୍ୱାସ ହଉନି ଆପଣ ଦେଖୁଥିବେ ବୋଲି। ଯଦି ଦେଖୁଛ, ଏ ନାଲିଆ ବଟନଟା କୁଚୁକିନା ମାରିଦିଅ, ମାନେ ସବସ୍କ୍ରାଇବ୍ ଟିକେ କରିଦିଅ। ଏମିତି ଆଗକୁ ବଢ଼ିଆ ବଢ଼ିଆ ଅପଡ଼େଟ୍। ହ୍ୟାଲୋ, ନମସ୍ତେ, ହସୁଥାନ୍ତୁ ସମସ୍ତେ। ରାତି 3ଟା, ସୁଟିଂ ଚାଲିଛି।
ଫାଇନାଲି ଆମର ସୁଟିଂ ସରିଗଲା। ଭାଇ ଏବେ ବାହାରିଲେ ଘରକୁ। କେତେଟା? 4ଟା ବାଜିଲାଣି।
3ଟା 16।
3ଟା 16ରେ ଭାଇ ଯାଉଛନ୍ତି। କୁହୁଡ଼ି ପଡ଼ିଛି। ଭାଇ ପହଞ୍ଚିକି ଫୋନ୍ କରିବ।
ମୁଁ ଫେରିଲେ ତୁମର କେମିତି କଣ ଯିବା ବଡ ଚିନ୍ତାରେ।
ଏ ମତେ ବି ମାନେ।
ହଁ, ଆମର ପ୍ରିୟଙ୍କା ମ୍ୟାଡାମ ବି ବାହାରିଲେ।
ଏ ଭଗବାନ, ବୋରା ଦେଖ।
ସମସ୍ତେ Light ପୁରା।
Bye bye. Tata.
Tata.
Tata, bye bye.
Bye bye, good night.
Tata, good night.
Finally ଆମର ସୁଟିଂ ସରିଗଲା। ବର୍ତ୍ତମାନ ସକାଳ 6:30 ହେଇଗଲାଣି। ଆମେ ବାହାରିଲୁ ଏବେ ଘରକୁ। ଚାଲନ୍ତୁ ଯିବା, ବାଟରେ ଟିକେ ଚାହା ପିଇବା। ଆମ ସୂତାରେ ବି ରେଡ଼ି ହେଇଗଲେଣି। ଭାଇ, ଏଇଟା କି ବେଶ?
ଏଇଟା ହଉଛି ଚନ୍ଦ୍ର ପୃଷ୍ଠରୁ ଫେରିଥିବା ଲୋକର ବେଶ।
ଏ କୁହୁଡ଼ିରେ ରାତିରେ ଓହ୍ଲେଇଲ?
ହଁ, କୁହୁଡ଼ି ରାତି ସାରା ତ ପହଁରୁଥିଲି ଉପରେ।
ଆଚ୍ଛା।
କୁହୁଡ଼ି ଛାଡ଼ି, କୁହୁଡ଼ି ହେବା ଭିତରେ ଓହ୍ଲେଇ ପଡ଼ିଛି ଆଉ।
ଆଚ୍ଛା, ଦେଖିପାରୁଥିବେ କେତେ ଜୋରରେ କୁହୁଡ଼ି ହେଇଛି। ବଢ଼ିଆ କୁହୁଡ଼ିଟା ହେଇଛି। ସେଇଥିରେ ଆମେ ଯିବୁ 40 କିଲୋମିଟର।
ଏମିତି ଭଲ ଭଲ ଭିଡ଼ିଓ ଭାଇଙ୍କର ଆସିବ।
ଆଗକୁ ବହୁତ ଭଲ ଆସିବ, ଆପଣ ଯେତେ ପାରିବେ ଦେଖିବେ।
ମାଉଁ।
କାହିଁକି ତୁଇ?
ମାଉଁ, ଏ ମାଉଁ, ମାଉଁ, ତମେ କାଲି ରାତିରେ ମତେ ମିସ୍ କଲ? ମାଉଁ, ଏ ମାଉଁ, ତମେ କାଲି ରାତିରେ ମତେ ମିସ୍ କଲ? ହୁଁ, ମିସ୍ କଲ ନା? ନା, ସତ? ହଁ, ହଉ, ଶୁଅ ଶୁଅ, ଶୋଇପଡ଼ ଶୋଇପଡ଼, ମୁଁ ଶୋଇଲି।
ଇଏ ପାଗୁ ପାଗୁ। ବାବରେ, ଇଏ କି ମାଉ କାହିଁକି ମାଉ କାଇଁ?
ଆଶା କରୁଛି ଆପଣଙ୍କୁ ସୁଟିଂ ସେଟ୍ର ଭିଡ଼ିଓ ବହୁତ ମଜା ଦେଇଥିବ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ମୁଁ ବହୁତ ବି ଟାୟାର୍ଡ଼ ହେଇଯାଇଛି। ଏବେ ଆସିକି ଘରେ ପହଞ୍ଚି ସୁଟିଂ ସେଟ୍ରୁ। ତ ଯାଉଛି ଫ୍ରେଶ୍ ହେଇଯିବି, ଟିକେ ରେଷ୍ଟ ନେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।